କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି, ସେହିଭଳି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଥମେ ଆମେ ଯେଉଁ ତିନିଟି ଚିତ୍ର ଦେଖୁଛେ, ଏ ତିନିଟି ଚିତ୍ର ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, କିନ୍ତୁ ଲୋକେ ବୁଝିପାରୁଥିବେ କି ଯେଉଁ ସମୟରେ ଅଜିତ୍ ଡୋଭାଲ୍ ପାକିସ୍ତାନରେ ରହୁଥିଲେ, ଏଭଳି କିଛି ବେଶରେ ରହୁଥିଲେ ଏବଂ ଏ ନିଶ୍ଚୟ ଅନେକ ମାତ୍ରାରେ କଷ୍ଟସାଧ୍ୟ ଥିବ, ପ୍ରତିଟି ଜାଗାରେ ଆଶଙ୍କା ରହୁଥିବ, ବିପଦ ରହୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆମେ ଚିତ୍ର ବା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ଚିତ୍ର। କିନ୍ତୁ ବାସ୍ତବରେ ସେ ସମୟରେ ସେ କେମିତି ରହୁଥିଲେ, ସେ ଦୃଶ୍ୟ ତ ମିଳିବନି। କିନ୍ତୁ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା, ଏ ଚିତ୍ର ମାଧ୍ୟମରେ ଟିକେ ଅନୁଭବ କରିହେବ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟା 1980 ଦଶକର ଯେଉଁ ଆମର ରହିଛି, ମାନେ ଅପରେସନ୍ ଯେଉଁଟା ହେଇଥିଲା ସ୍ୱର୍ଣ୍ଣ ମନ୍ଦିରରେ, ଯେଉଁଥିରେ ଆମେ ଶିଖ ଆତଙ୍କବାଦ ଯେଉଁ ଥିଲା ବା ଯାହାକୁ ଆମେ କହୁଛେ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ, ସେମାନଙ୍କୁ କେମିତି ଏଲିମିନେଟ୍ କରାଯିବ ସେଇ ସମୟର କଥା। ମୁଁ ଟିକେ ସେ କାହାଣୀ କହିବା ପାଇଁ ଚାହିଁବି। ଆପଣ ଏଇଟା ଏ ଘଟଣା ହେଉଛି 1988 ମସିହାର। ତ 1988 ମସିହାରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଭିତରେ ଖଲିସ୍ତାନୀ ଆତଙ୍କବାଦୀମାନେ ଲୁଚିକି ରହିଥିଲେ ଏବଂ ସ୍ୱର୍ଣ୍ଣ ମନ୍ଦିରକୁ ମୁକ୍ତ କରିବା ପାଇଁ ଅପରେସନ୍ ଆରମ୍ଭ ହେଲା, ସେ ସମୟରେ ଦେଖାଗଲା 2 ଦିନ ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରର ପାଖାପାଖି ଜଣେ ରିକ୍ସାବାଲା ନଜରରେ ଆସିଲେ ଏବଂ ସେ ରିକ୍ସାବାଲା ସେ ଯାଇକି ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ଥିଲେ ସ୍ୱର୍ଣ୍ଣ ମନ୍ଦିରରେ, ତାଙ୍କୁ ଏଇ କଥା ବିଶ୍ୱାସ ଦିଆଇଲେ ଯେ ମୁଁ ହେଉଛି ପ୍ରକୃତରେ ଜଣେ ଆଇଏସ୍ଆଇ ଏଜେଣ୍ଟ ଏବଂ ଆଇଏସ୍ଆଇର ଯେଉଁମାନେ ହ୍ୟାଣ୍ଡଲର୍ସ ଅଛନ୍ତି ସୀମା ସେପଟେ ବା ଯେଉଁମାନେ ପାକିସ୍ତାନରେ ବସିଛନ୍ତି, ସେମାନେ ମୋତେ ପଠେଇଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ। ଏ ବିଶ୍ୱାସ ଜନ୍ମିବା ପରେ ତାଙ୍କୁ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ନେଲେ ଏବଂ ସେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ଗଲା ପରେ ସେମାନେ ସେ ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ଉପସ୍ଥିତି କେତେ, ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କ ପାଖରେ କେତେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ଅଛି ଏବଂ ସେମାନଙ୍କର ନମ୍ବର୍ସ କେତେ, ଏ ସବୁ ବିଷୟରେ ଡିଟେଲ ତଥ୍ୟ ସଂଗ୍ରହ କଲା ପରେ ଅଜିତ୍ ଡୋଭାଲ୍ ବାହାରକୁ ଆସିଲେ ଏବଂ ତାର 2 ଦିନ ପରେ ଅପରେସନ୍ ଷ୍ଟାର୍ଟ ହେଲା। ଆଉ ଅପରେସନ୍ ପରେ ଯେଉଁ ବ୍ୟକ୍ତି ଜଣକ ନିଜେ ଅପରେସନକୁ ଲିଡ୍ କରିକି ଭିତରକୁ ପଶିଲେ, ସେତେବେଳେ ଆତଙ୍କବାଦୀମାନେ ଦେଖିଲେ ସେ ହେଉଛନ୍ତି ନିଜେ ଏଇ ଅଜିତ୍ ଡୋଭାଲ୍ ଏବଂ ଏଥିରେ ସେ ସଫଳତା ପାଇଲେ ଏବଂ ଏଥିପାଇଁ ତାଙ୍କୁ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ମାନେ ଯେଉଁ ମାନେ ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯାହାକୁ କୁହାଯାଏ, ଅଶୋକ ଚକ୍ର ପରେ ଯେଉଁଟା କୀର୍ତ୍ତି ଚକ୍ର, ତାଙ୍କୁ କୀର୍ତ୍ତି ଚକ୍ରରେ ସମ୍ମାନିତ କରାଯାଇଥିଲା ଅଜିତ୍ ଡୋଭାଲଙ୍କୁ। ଇଏ ହେଉଛି ତାଙ୍କର ଗୋଟିଏ ଦୃଶ୍ୟ। ମୁଁ ଦ୍ୱିତୀୟ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁଥିରେ ତାଙ୍କର ସେ ଗୋଟେ ଭିକାରୀ ବେଶରେ ପାକିସ୍ତାନରେ ରହିଥିଲେ। ପାକିସ୍ତାନର ବିଭିନ୍ନ ମଦ୍ରାସା ବା ବିଭିନ୍ନ ଆତଙ୍କବାଦୀ ଆଡ୍ଡାରେ ସେ ଏମିତି ଭିକାରୀ ବେଶରେ ସେ ଯାଇକି ସେଠି ତଥ୍ୟ ସଂଗ୍ରହ କରୁଥିଲେ। ଏମିତି ବେଶରେ ଥରେ ସେ ଯେତେବେଳେ ବସିଥିଲେ ଗୋଟେ ମସଜିଦରେ, ସେଠୁ ଆତଙ୍କବାଦୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ଜଣେ ବୟସ୍କ ଲୋକ, ଯିଏକି ବୁଢ଼ା ଲୋକ, ତାଙ୍କର ମାନେ ଦାଢ଼ି ଧଳା ହେଇଯାଇଥିଲା ଏବଂ ଚୁଟି ଧଳା ହେଇଥିଲା, ସେ ଆସି ୟାଙ୍କୁ ପଚାରିଲେ ଯେ ବାପା, ତମେ କ'ଣ ଜଣେ ହିନ୍ଦୁ କି? ସେ କହିଲେ ଯେ ନାଇଁ, ମୁଁ ହିନ୍ଦୁ ନୁହନ୍ତି। ତାପରେ ଅଜିତ୍ ଡୋଭାଲଙ୍କର କାନରେ ଯେଉଁ ଫୋଡ଼ା ହେଇଛି, ସେ କାନ ଫୋଡ଼ାକୁ ଦେଖିକିରି ସେ ତାଙ୍କୁ ପଚାରିଲେ, କହିଲେ ତୁ ମିଛ କୁହନା, ତୁମେ ସତ ମାନିଯାଅ। ତାପରେ ଅଜିତ୍ ଡୋଭାଲ୍ କହିଲେ କାହିଁକି ଏମିତି କହୁଛନ୍ତି? ନା, ତମର ଯେଉଁ କାନ ଫୋଡ଼ା ହେଇଛି, ମୁସଲିମ ମାନେ କାନ ଫୋଡ଼ାନ୍ତି ନାହିଁ। ଯଦିଓ ଆଜିକାଲି ବହୁତ ଭେଷ ମାନେ ବଦଳେଇକିରି ବହୁତ ମୁସଲିମ ମାନେ ଠକିବା ପାଇଁ ଆତଙ୍କବାଦୀ ଯେଉଁମାନେ କାମ କରୁଛନ୍ତି, ସେମାନେ ଏ ପ୍ରକାର ହାତରେ କଲାବା ପିନ୍ଧିବା ଆମେ କସାବର ଦେଖିଛେ, ସେମିତି ହାତରେ ଯେଉଁ ଆମେ ପିନ୍ଧୁଛେ ସେଇଭଳି ଭାବରେ କିମ୍ବା ଯେଉଁ କାନ ଫୋଡ଼ା ହେଉଛି ସେ ପ୍ରକାର କାର୍ଯ୍ୟ କରୁଥିଲେ ମଧ୍ୟ ସେତେବେଳେ ଏଇଟା କମନ୍ ନଥିଲା। କିନ୍ତୁ ଜଣେ ମସଜିଦରେ, ପାକିସ୍ତାନର ମସଜିଦରେ କାନ ଫୋଡ଼ା ଲୋକ ବସିବା ଇଏ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ଯେଉଁଥିପାଇଁ ଅଜିତ୍ ଡୋଭାଲ୍ ତାଙ୍କ ଆଗରେ ମାନି ଯାଇଥିଲେ ଏବଂ ସେ ସମ୍ପୃକ୍ତ ଯେ ବୟସ୍କ ଲୋକ ତାଙ୍କୁ କହିଥିଲେ ତୁମେ ଜାଗା ଛାଡ଼ି ପଳାଅ, ଆଉ ଅଜିତ୍ ଡୋଭାଲ୍ ସେଠୁ ପଳେଇ ଆସିଥିଲେ। ଇଏ ହେଉଛି ଦ୍ୱିତୀୟ ଘଟଣା, ୟାକୁ ଅଜିତ୍ ଡୋଭାଲ୍ ନିଜେ ବର୍ଣ୍ଣନା କରିଛନ୍ତି। ସେଭଳି ତୃତୀୟ ଘଟଣା ଆପଣ ଦେଖିବେ, ସେ ମୋଚି ଭାବରେ ବିଭିନ୍ନ ସ୍ଥାନରେ କାମ କରିଥିଲେ, କେଉଁଠି ନା ପାକିସ୍ତାନରେ। ଏବଂ ଏଇ ଯେଉଁ ମୋଚି ଭାବରେ ସେ କାମ କରିଥିଲେ, ରାସ୍ତା କଡ଼ରେ ଗୋଟେ ମାନେ ଚପଲ ସିଲେଇ କରିବା କାମ କରୁଥିଲେ, ସେତେବେଳେ ବୋଧହୁଏ ସେ ଜାଣିନଥିଲେ ଯେ କେତେ ତଥ୍ୟ ସେ ସଂଗ୍ରହ କରୁଛନ୍ତି, ଅର୍ଥାତ୍ ତାଙ୍କର ଯେ ପ୍ରତିପକ୍ଷ ହେବ ଆତଙ୍କବାଦୀମାନେ ଜାଣିପାରିନଥିଲେ। ଇଏ ହେଉଛି ତିନିଟା ଦୃଶ୍ୟ। ୟା ଛଡ଼ା ଆଉ ଗୋଟେ ଇନସିଡେଣ୍ଟ ମୁଁ କହିବା ପାଇଁ ଚାହିଁବି, ଯେଉଁଟାକୁ ତାଙ୍କର ଫାଷ୍ଟ ଅପରେସନ୍ ଥିଲା ଏବଂ ସେ ଅପରେସନ୍ 1972ରେ ଯେତେବେଳେ ସେ ଆଇବିକୁ ଗଲେ, 1972ରେ ସେ ରିକ୍ରୁଟ୍ ହେଲେ। ଯେଉଁ ତିନି ଜଣ ଆଇପିଏସ୍, ସେ ଆଇପିଏସ୍ଙ୍କ ଭିତରୁ ଇଏ ହେଉଛନ୍ତି କେରଳ କ୍ୟାଡର ଥିଲେ, ଇଏ ବି ରିକ୍ରୁଟ୍ ହେଇଥିଲେ। ୟାଙ୍କୁ ମିଜୋରାମର ଆଣ୍ଟି ଯେଉଁ ମିଜୋ ଯେଉଁ ଅପରେସନ୍ ଥିଲା, ଏ ତ ମିଜୋ ନ୍ୟାସନାଲିଷ୍ଟ ଆର୍ମି ବୋଲି ଗୋଟେ ନାଁ ଥିଲା, ମିଜୋ ନ୍ୟାସନାଲିଷ୍ଟ ଆର୍ମି, MNA, ଇଏ ହେଉଛି ଇନସର୍ଜେଣ୍ଟ ଗ୍ରୁପ ବା ଯେଉଁ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ୟାଙ୍କୁ ଅପରେସନ୍ ୟାଙ୍କୁ କିଭଳି ଭାବରେ ଏଲିମିନେଟ୍ କରାଯିବ ସେଥିପାଇଁ ପଠାଇଥିଲା। ସେତେବେଳେ ଆମର ଯେ ସେନାଧ୍ୟକ୍ଷ ଥିଲେ ଜେଏଫ୍ଆର୍ ଜାକବ, ଆପଣ ସମସ୍ତେ ଜାଣିଥିବେ ଜେଏଫ୍ଆର୍ ଜାକବ ବହୁତ ଜଣ ମାନେ ବହୁତ ଫେମସ୍ ସେନାଧ୍ୟକ୍ଷ ଥିଲେ।
ସେ କହିଥିଲେ ଯେ ଅଜିତ୍ ଡୋଭାଲଙ୍କୁ ଆମେ ଭାବିଥିଲୁ ଏମ୍ଏନ୍ଏର ସେ ମାନେ ତାଙ୍କର ଯେଉଁ ଆତଙ୍କବାଦୀ ବୋଲି ଆମେ ଭାବିଥିଲୁ, ଆମେ ଗୋଟେ ସମୟରେ ତାଙ୍କୁ ସୁଟ୍ ବି କରିଦେଇଥାନ୍ତୁ, ମାରି ଦେଇଥାନ୍ତୁ। କିନ୍ତୁ ଯେତେବେଳେ ଅଜିତ୍ ଡୋଭାଲ୍ ନିଜର ପରିଚୟ ଦେଇଥିଲେ, ଆଇପିଏସ୍ର ଯେଉଁ କାର୍ଡ଼ ଦେଖେଇଥିଲେ ବା ତାଙ୍କର ଯାହା ପରିଚୟ ସବୁ ଦେଇଥିଲେ, ଏବଂ ସେତେବେଳେ ହିଁ ସେ ବିଶ୍ୱାସ ନିଜର ଯେଉଁ ସେନାର ଯେଉଁ ଅଲଗା ମାନେ ଥିଲେ ତାଙ୍କୁ କହିଥିଲେ ଯେ ନାଇଁ, ଇଏ ହେଉଛନ୍ତି ଆମ ଲୋକ, ତେଣୁ ତାଙ୍କୁ ଛାଡ଼ିଦିଅ। ତେଣୁ ଏମିତି ନିଜ ଜୀବନକୁ ପାଣି
ଅର୍ଥାତ୍ ବିକ୍ରମ, ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଥିଲା ତାଙ୍କ ଜୀବନ ପ୍ରତି ଏବଂ ସେସବୁକୁ ସେ ଖାତିର କରିନଥିଲେ ଏବଂ ଆଗକୁ ବଢ଼ିଥିଲେ କେବଳ ଦେଶ ମାତୃକାର ସେବା ପାଇଁ। ଏବଂ ଏ କୌଣସି ଫିଲ୍ମର କାହାଣୀ ନୁହେଁ, ଏ ହେଉଛି ସତ କଥା। ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିପାରେ ଏବଂ ଏମିତି ଅନେକ ରୋଚକ ତଥ୍ୟ କଥା ଅଛି ଯାହା ହୁଏତ ସାମ୍ନାକୁ ମଧ୍ୟ ଆସେ ନାହିଁ। ତେଣୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି, ଯିଏକି ଏଭଳି ଘଟଣା, ଏଭଳି କଥା ସହିତ ଅତି ପରିଚିତ ଏବଂ ଅତୀତରେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ସେଭଳି କ୍ଷେତ୍ରରେ ରହିଛି ବା ସେଭଳି ବ୍ୟକ୍ତିବିଶେଷଙ୍କର ସଂସ୍ପର୍ଶରେ ମଧ୍ୟ ସେ ଅନେକ ମାତ୍ରାରେ ଆସିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିନପାରେ, କିନ୍ତୁ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାସ୍ତବରେ ସେ ସମୟ କେତେ ବିପଦପୂର୍ଣ୍ଣ? ଏ କେବଳ ଏ ଗୋଟିଏ ଘଟଣା ନା ଏମିତି ଅନେକ ଘଟଣା ହୁଏ ଯାହା ସାମ୍ନାକୁ ଆସେନି?
ଆଜ୍ଞା ଦେଖନ୍ତୁ, ଅଜିତ୍ ଡୋଭାଲ୍ ତ କିମ୍ବଦନ୍ତୀ ପର୍ଯ୍ୟାୟକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଜଣେ ଆମର ଇଣ୍ଟେଲିଜେନ୍ସ ବିଭାଗ ଜଣେ ଲିଜେଣ୍ଡ ବୋଲି କୁହାଯାଇପାରେ ଏବଂ ବହୁତ ବୋଧେ ଭାରତରେ ଏଭଳି ବହୁତ କମ୍ ଥିବେ ଯିଏକି ତାଙ୍କୁ ମ୍ୟାଚ୍ କରିପାରିବେ। ତେଣୁ ସେ ଦୃଷ୍ଟିରୁ ମୋର ଅଭିଜ୍ଞତା ଯାହା 5-7 ବର୍ଷର ଅଛି ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ, ସେମିତି କିଛି ନୁହେଁ, ଆଉ ତାକୁ ନେଇକରି ମୁଁ ଅତି ବେଶୀ ବଢ଼େଇ ବି କରିପାରିବିନି। ତେବେ ଏଇଠି ଆପଣ ଯେଉଁ କହିଲେ ଯେ ଅଜିତ୍ ଡୋଭାଲ୍ ତାଙ୍କର ଜୀବନକାଳ ଭିତରେ ଯାହା ଯାହା ଆଚିଭ୍ କରିପାରିଛନ୍ତି, ସେଭଳି ଆଚିଭ୍ କରିବା ବହୁତ କଷ୍ଟ। ବହୁତ କମ୍ ଲୋକ ଏମିତି ଅଛନ୍ତି ହୁଏତ ଆମର ସମଗ୍ର ଇଣ୍ଟେଲିଜେନ୍ସରେ, ଯେଉଁମାନେ କି ଏଇଭଳି ଭାବରେ ଏତେ ବେଶୀ ଡେୟାରିଂ ଆଉ ଏତେ ବେଶୀ ଦୁଃସାହସିକ ଉପାୟରେ ଏବଂ ଯେଉଁଠି ପଦେ ପଦେ ଡେଞ୍ଜର ବା ପଦେ ପଦେ ଧରା ପଡ଼ିଯିବାର ଭୟ ଏବଂ ନିଜର ଜୀବନ ପ୍ରତି ମଧ୍ୟ ଭୟ ଥିବା ସତ୍ତ୍ୱେ ସିଏ ଏଇସବୁ ଖବର ସଂଗ୍ରହ କରିପାରିଛନ୍ତି। ଏଇଟା ବୋଧହୁଏ ଆଉ 10 ବର୍ଷ ପରେ ଏଇଟା ଗୋଟେ this will be a matter of folklore. ୟା ବିଷୟରେ ଲୋକମାନେ ବହି ଲେଖିବେ ବା ଗପ ଲେଖିବେ। ତେବେ ଏଇଠି ମୂଳ ପ୍ରଶ୍ନକୁ ଫେରି ଆସିବା। ଯେକୌଣସି ସ୍ପାଇ ବା ଗୁପ୍ତଚର ଯିଏକି ଅପୋନେଣ୍ଟ ର ଖବର ସଂଗ୍ରହ କରେ ଏବଂ ଖବର ସଂଗ୍ରହ କରିବା ପାଇଁ ବହୁତ ପ୍ରକାର ପନ୍ଥାର ଆଶ୍ରୟ ନେବାକୁ ପଡ଼ିଥାଏ। ଆମେ ଏଇ ଯେଉଁ କଥା ହେଉଛେ ଅଜିତ୍ ଡୋଭାଲ୍ ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଅନୁଭୂତି ଏବଂ ବ୍ୟକ୍ତିଗତ କାର୍ଯ୍ୟ କରିବାର ଯେଉଁ ପଦକ୍ଷେପ, ସେଇଟା ବର୍ତ୍ତମାନ ଅବସ୍ଥାରେ ଏତେ ବେଶୀ କରାଯାଉନି। କାହିଁକିନା ବର୍ତ୍ତମାନ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଗୋଟେ ସମୟ ଥିଲା 1970s ଆଉ 80sରେ ବା 60sରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ ବହୁତ ବେଶୀ ଆମେ ଡିପେଣ୍ଡ କରୁଥିଲୁ। ଆମର ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ଏଜେଣ୍ଟମାନଙ୍କୁ ଛଡ଼ାଯାଉଥିଲା ଏବଂ ସେମାନେ ଖବର ସଂଗ୍ରହ କରୁଥିଲେ। ଆମର ଯେଉଁ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ର, ସିଏ ପାକିସ୍ତାନରେ ଆମ ତରଫରୁ ଏଜେଣ୍ଟ ନିଯୁକ୍ତ କରୁଥିଲା ଏବଂ ତାଙ୍କ ଦ୍ୱାରା ଖବର ଆଣୁଥିଲା। ଏବଂ ସେହିପରି ଆମର ଯେଉଁ ଆଇବି, ଯେଉଁଥିରେ କି ଆମର ଅଜିତ୍ ଡୋଭାଲ୍ ଏଥିରେ କାମ କରିଥିଲେ, ସେମାନେ ବି ସେମିତି ତାଙ୍କର ଫିଲ୍ଡ ସ୍ତରରେ ବା ଗାଁ କିମ୍ବା ସହରର ପ୍ରତ୍ୟେକ ତହସିଲ ସେଇ ସ୍ତରରେ ତାଙ୍କର ଏଜେଣ୍ଟମାନେ ଥାଆନ୍ତି, ସେମାନେ ଖବର ସଂଗ୍ରହ କରିକି ଦିଅନ୍ତି। ର କିମ୍ବା ଆଇବିର ଅଧିକାରୀମାନେ ନିଜେ ଗୋଟେ ଏଜେଣ୍ଟ ହୋଇ ଲୋକଙ୍କ ଫିଲ୍ଡ ଲେଭେଲକୁ ଯାଇକି ଖବର ସଂଗ୍ରହ କରିବା, ଏଭଳି ଉଦାହରଣ କମ୍। ତେବେ ମୁଁ ବ୍ୟକ୍ତିଗତ ଭାବରେ ପର୍ଟିକୁଲାରଲି ପଠାନକୋଟ ଏବଂ ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ ଯେତେବେଳେ କାର୍ଯ୍ୟରତ ଥିଲି, ସେତେବେଳେ ଅନ୍ତତଃ 2 ଜଣ ଆର୍ମି ଅଫିସରଙ୍କୁ ଜାଣିଛି, ଯେଉଁମାନେ କି ଲୋକାଲ ବେଶ ଧରି, ଦାଢ଼ି ରଖି ଏବଂ ସେଇଭଳି କାଶ୍ମୀରଙ୍କ ଭଳିଆ ବେଶ ପିନ୍ଧି, ଫେରନ୍ ଆଉ ତାଙ୍କ ଭଳିଆ ଅଙ୍ଗଭଙ୍ଗୀ କରି ବା ତାଙ୍କରି ଭଳି ଏକ୍ଜାକ୍ଟଲି ଦିଶୁଥିବା, ଆଉ ନିଶ୍ଚିତ ଭାବରେ ୟା ହେଇଥିବ। ମୁଁ ଆର୍ ଆର୍ ଏଇଭଳି ମାନେ ସେଠି ଇଣ୍ଟେଲିଜେନ୍ସ ଆଉ ବେଶୀ ତଥ୍ୟ ଭିତରକୁ ଯାଉନି ବା ତାଙ୍କ ନମ୍ବର, ୟୁନିଟ୍ର ନମ୍ବର ହେରିକା ଦେବା ସମ୍ଭବ ନୁହେଁ ବର୍ତ୍ତମାନ, ହୁଏତ ଏତେ ମନେ ବି ନାହିଁ। ସେମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ସନ୍ ମୁଁ ଯାହା ଜାଣିଛି, ସେମାନେ ସେଠି ରହୁଥିଲେ ଘର ଭଡ଼ା ନେଇକରି ଏବଂ ସେଇଭଳି ଭାବରେ ଦାଢ଼ି ବଢ଼େଇ ଏବଂ ଲୋକାଲ ଲୋକମାନଙ୍କ ସାଙ୍ଗରେ ମିଶି ଏବଂ ଟୁ ଆନ୍ ଏକ୍ସଟେଣ୍ଟ କିଛି ମାତ୍ରାରେ କାଶ୍ମୀରୀ ଏବଂ ଡୋଗ୍ରୀ ଭାଷା ଶିଖି ବା ନିଜର ଆକ୍ସେଣ୍ଟକୁ ସେ ଅନୁସାରେ କାଶ୍ମୀରୀ ଆଉ ଡୋଗ୍ରୀ ଭାଷା କରି ଏବଂ କିଛି କିଛି ମାତ୍ରାରେ ପସ୍ତୁ ଲାଙ୍ଗୁଏଜ ମଧ୍ୟ ଶିଖି ସେମାନେ ଶ୍ରୀନଗର, ପହଲଗାମ, ଏଇ କୁପୱାରା, ପୁଞ୍ଚ ଏଇସବୁ ସେକ୍ଟରରେ ରହୁଥିଲେ ଏବଂ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଇଣ୍ଟରାକ୍ଟ କରିଛି। ତେବେ ତାଙ୍କଠୁ ପଚାରେ ଯେ ଆକ୍ଚୁଆଲି କେତେ କଷ୍ଟ, ତେବେ ସେମାନେ ହୁଏତ କେତେ କଷ୍ଟରେ ରହୁଥିବେ ଏବଂ କେଉଁଭଳି ପରିସ୍ଥିତିରେ ଏଇ ଯେଉଁ ଲୋକାଲ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଥିବେ, ସେଇଟା ବୋଧହୁଏ ତାଙ୍କ ଦ୍ୱାରା ବର୍ଣ୍ଣନାରୁ ମୁଁ ଫିଲ୍ କରିପାରିନଥିବି। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଯେ ଏଭଳି କରିବାଟା ସେମାନେ କେତେ ଦୂର ଦେଶ ପ୍ରତି କିଭଳି ଭାବରେ ଆନୁଗତ୍ୟ ଏବଂ କେତେ ଡେଡିକେଟେଡ୍ ଥିବେ, ଯାହାଫଳରେ କି ସେମାନେ ଏଭଳି କାମ କରୁଥିବେ। କାରଣ ଆପଣ ଦେଖନ୍ତୁ, ଏଇସବୁ ଜାଗାରେ ଯିଏ ବି ତଥ୍ୟ ସଂଗ୍ରହ କରୁଛି, ଲୋକାଲ ଲୋକର ଛଦ୍ମବେଶ ବା ଛଦ୍ମନାମ ନେଇକରି ଯଦି ଧରା ପଡ଼ିଗଲେ ବା ସାମାନ୍ୟ ଯଦି ସୁରାକ ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ତାର ଜୀବନ ପ୍ରତି ଘୋର ବିପଦ ରହିଛି। ଏବଂ ସେ କ୍ଷେତ୍ରରେ ଆପଣ ଏପରିକା ଯେଉଁ ସଂସ୍ଥା ପ୍ରତି ଆପଣ କାମ କରୁଛନ୍ତି, ଯଦି ଧରା ପଡ଼ିଲେ ଆର୍ମି କିମ୍ବା ଆଇବି କିମ୍ବା ର, ଇଏ ଯେ ଆମ ପାଇଁ କାମ କରୁଥିଲେ ତା ମଧ୍ୟ ସେମାନେ ଅସ୍ୱୀକାର କରିବେ।
କାରଣ ଏଇଟା ହେଉଛି ଗୋଟେ ଅନରିଟିନ୍ ନିୟମ ଆମର ସମଗ୍ର ଇଣ୍ଟେଲିଜେନ୍ସ ସେଟଅପ୍ରେ। ଯଦି ଆପଣଙ୍କର ଏଜେଣ୍ଟ ଧରା ପଡ଼ିଲା ଶତ୍ରୁମାନଙ୍କ ଦ୍ୱାରା, ତାହେଲେ ଆପଣଙ୍କର ପ୍ରଥମ ଷ୍ଟେଟମେଣ୍ଟ ହେଉଛି ଯେ ଇଏ ଆମ ପାଇଁ କାମ କରୁନଥିଲେ ବା ଏହାଙ୍କର ଆମ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆପଣ ଏଇଠି ମନେ ରଖନ୍ତୁ ଯେ ପ୍ରତ୍ୟେକ ଏଜେଣ୍ଟ ଯିଏ କାମ କରେ ଏଭଳି ଫିଲ୍ଡ ଲେଭେଲରେ ଯାଇକରି, ସିଏ ଯେତେବେଳେ ଧରା ପଡ଼ିବ ବା ସେ ପଦେ ପଦେ ଜାଣିଥାଏ ଯେ ତାକୁ ଯଦି ସେ କୌଣସି ମତେ ଧରା ପଡ଼େ, ତା ପାଇଁ କଭର ଦେବା ପାଇଁ କେହି ନାହାନ୍ତି ବା ତାକୁ ଅସ୍ୱୀକାର
ବିଲକୁଲ ଏବଂ ଏକଥା ଆମେ ମଧ୍ୟ ବୁଝିପାରୁଛୁ ଏବଂ ଏକଥା ଯେତେବେଳେ ଆମେ ହୃଦବୋଧ କରୁଛୁ, ଦେହ ଗୋଟେ ପ୍ରକାର ଭିନ୍ନ ଶିହରଣୀ ଖେଳି ଯାଉଛି ଦେହ ଭିତରେ କହିଲେ ଭୁଲ ହେବ ନାହିଁ। ଏବଂ ଜୀବନ ଆଉ ମୃତ୍ୟୁ ଭିତରେ କେତେ ପାର୍ଥକ୍ୟ, ସେ କଥା ସେମାନେ ହିଁ ବୁଝିପାରୁଥିବେ ଯେତେବେଳେ ସେମାନେ ସମୟ ଅତିବାହିତ କରୁଥିଲେ। ଆମେ ଦର୍ଶକଙ୍କୁ ସେ ଚିତ୍ର ପୁଣି ଥରେ ଦେଖାଇବା ପାଇଁ ଚାହୁଁଛୁ। ଏ ହେଉଛି ପ୍ରତୀକାତ୍ମକ ଚିତ୍ର, କାରଣ ସେ ସମୟର ଭିଜୁଆଲ ତ ଆମ ପାଖରେ ନାହିଁ, କିନ୍ତୁ ସେ ସମୟରେ କିଭଳି ଭାବରେ ଅଜିତ୍ ଡୋଭାଲ୍ ନିଜର ସମୟ ଅତିବାହିତ କରୁଥିଲେ, ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ। ମସଜିଦ ସାମ୍ନାରେ ଏକ ସାଧାରଣ ବେଶରେ ସେ ଥିଲେ। ସେଇଭଳି କିଛି ଦିନ ପାକିସ୍ତାନରେ ମୋଚି ଭାବରେ ସେ କାର୍ଯ୍ୟ କରିଛନ୍ତି, ଯେଉଁଠି ସାଧାରଣ ଲୋକ ଆସୁଥିଲେ, ନିଜ ଜୋତା ତିଆରି କରିବା ପାଇଁ ଦେଉଥିଲେ ଏବଂ ଏହାରି ମାଧ୍ୟମରେ ସେ ବିଭିନ୍ନ ମସଜିଦ, ବିଭିନ୍ନ ଲୋକଙ୍କ କଥା ସବୁ ଶୁଣୁଥିଲେ ଏବଂ ଅନେକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସେ ସମୟରେ ତାଙ୍କ ଉପରେ ସନ୍ଦେହ ହୋଇନି ସେ କଥା ନୁହେଁ, ବହୁବାର ସନ୍ଦେହ ହୋଇଛି, କିନ୍ତୁ ସେ ସନ୍ଦେହରୁ ମଧ୍ୟ ସେ ପାର ପାଇଯାଇଛନ୍ତି ବା ଆଗକୁ ବଢ଼ିଛନ୍ତି ଏବଂ ନିଜ କାମ, ନିଜ କାର୍ଯ୍ୟ ସେ ଜାରି ରଖିଛନ୍ତି। ତେଣୁ ତାଙ୍କର ଦକ୍ଷତା ବା ତାଙ୍କ ପାଖରେ କେତେ ବା କନଫିଡେନ୍ସ ରହିଥିଲା, ଏ ମଧ୍ୟ ତାକୁ ଦର୍ଶାଉଛି ବା ଚିତ୍ରଣ କରୁଛି। ସେଇଭଳି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସେ ମୋଚି ଭାବରେ କାର୍ଯ୍ୟ କରୁଛନ୍ତି, ମସଜିଦ ସାମ୍ନାରେ ଯେତେବେଳେ ବସିଥିଲେ। ଏ ହେଉଛି ସେ ସମୟର ଚିତ୍ର, ଅର୍ଥାତ୍ ଜଣେ ଭିକ୍ଷୁକ, ଜଣେ ସାଧାରଣ ଲୋକେ, ଯିଏ ଯାହାକୁ ଦେଖିଲା ମାନେ ମଧ୍ୟ ଆପଣ କୌଣସି ପ୍ରକାର ଗୁରୁତ୍ୱ ଦେବେ ନାହିଁ। ଆପଣ ଭାବିବେ କି ଏ ଗୋଟିଏ ପାଗଳ ବା ଗୋଟେ ସାଧାରଣ ଲୋକେ, ଏହାର କୌଣସି ଲେନଦେନ ଥାଇ ନପାରେ, କିନ୍ତୁ ସେ ଜାଗାରେ ସେ ରହି ସବୁକିଛି ତଥ୍ୟ ହାସଲ କରୁଥିଲେ। ତେଣୁ ତାଙ୍କର ବିଚକ୍ଷଣତା, ତାଙ୍କର ସାହସ, ଧୈର୍ଯ୍ୟ ଏସବୁ ମଧ୍ୟ ଏ ଚିତ୍ର କିଛି ବୟାନ କରୁଛି। ବିକ୍ରମ, ବୁଝା ପଡୁଛି କି ଜଣେ ବ୍ୟକ୍ତି ଏଭଳି ଯେତେବେଳେ କାର୍ଯ୍ୟ କରୁଛି, ଯେଉଁଠି ପାଦେ ପାଦେ ମୃତ୍ୟୁ ଅଛି, ପାଦେ ପାଦେ ଆଶଙ୍କା ରହିଛି, ସେଭଳି ଜାଗାରେ କାର୍ଯ୍ୟ କରିବା ଜଣଙ୍କର ମାନସିକ ଶକ୍ତି କେତେ, ଜଣେ କେତେ ସମର୍ପିତ ଦେଶ ମାତୃକା ପାଇଁ ଏବଂ ତାଙ୍କର ଆତ୍ମବିଶ୍ୱାସ କେତେ, ଏ କଥା ସବୁ ଦର୍ଶାଉଛି।
ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଅଜିତ୍ ଡୋଭାଲ୍ ବର୍ତ୍ତମାନ ତାଙ୍କର ବୟସ ପାଖାପାଖି 75 ପାଖାପାଖି ହେବ ବା 70ରୁ ଅଧିକା ହେବ। ତେଣୁ କରିକି ଜଣେ 70 ବୟସ୍କ ବ୍ୟକ୍ତି ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଦେଶର ସମସ୍ତ ଅପରେସନକୁ ସେ ଲିଡ୍ କରୁଛନ୍ତି, କହିବାକୁ ଗଲେ ମାନେ ଏକ୍ଜିକ୍ୟୁଟିଂ ଲିଡ୍ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଯଦିଓ ସବୁ ବିଷୟକୁ ନେତୃତ୍ୱ ନେଉଛନ୍ତି, କିନ୍ତୁ ତାକୁ କାମରେ ପରିଣତ କରିବା ପାଇଁ ସେ ନେଉଛନ୍ତି। ମୁଁ ଟିକେ 99ର ଘଟଣା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ 99 ମସିହାରେ ଭାରତର ଯେଉଁ ବିମାନ ଥିଲା IC 814, ଆପଣଙ୍କର ମନେ ଥିବ ଯେଉଁ କାନ୍ଦାହାର ବିମାନ ଅପହରଣ ଘଟଣା, ସେ ସମୟରେ ଆତଙ୍କବାଦୀମାନେ ଚାରି ଜଣ ଆତଙ୍କବାଦୀଙ୍କ, ମାନେ ଯେଉଁମାନେ ଅପହରଣକାରୀ ଥିଲେ, ସେମାନେ ଚାରି ଜଣ ଆତଙ୍କବାଦୀଙ୍କୁ ବିନିମୟରେ ବିମାନର ସମସ୍ତ ଲୋକମାନଙ୍କୁ ଛାଡ଼ିବା ପାଇଁ ଦାବି ରଖିଥିଲେ। ଏବଂ ସେ ସମୟରେ ଏଇ ଯେଉଁ ତାଙ୍କ ସହିତ କଥାବାର୍ତ୍ତା ବା ନେଗୋସିଏସନର ଲିଡ୍ କରିଥିଲେ ଅଜିତ୍ ଡୋଭାଲ୍ ଗ୍ରାଉଣ୍ଡରେ। ଏବଂ ଖାଲି ସେତିକି ନୁହେଁ, ସେ କଥା ପରେ ଜଣାପଡ଼ିଲା ଏବଂ ଇଏ ସେତେବେଳେ ଗୃହମନ୍ତ୍ରୀଙ୍କୁ ବି ନିଜର ଅସନ୍ତୋଷ ଜଣାଇଥିଲେ ଯେ ନାଇଁ, ସେମାନଙ୍କୁ ଛାଡ଼ିବା ଆମ ପକ୍ଷରେ ଠିକ୍ ହେବନି, ବିଶେଷ କରିକି ମସୁଦ ଆଝାରକୁ ଛାଡ଼ିବା ଆମ ପାଇଁ ଠିକ୍ ହେବନି ବୋଲି ଅଜିତ୍ ଡୋଭାଲ୍ ସ୍ପଷ୍ଟ କହିଥିଲେ। ଏବଂ ସେ ନିଜେ ଯାଇକରି ସେ କାନ୍ଦାହାରରେ ସେଠି ମାନେ ନେଗୋସିଏସନ୍ କରିଥିଲେ। ଆଉ ଖାଲି ସେତିକି ନୁହେଁ, ସେ ଯେଉଁ ଆତଙ୍କବାଦୀମାନଙ୍କୁ ନିଆଯାଇଥିଲା, ଇଏ ମଧ୍ୟ ତାଙ୍କ ସହିତ ଥିଲେ। ଏବଂ ଅନେକ ଟଫ୍ କଣ୍ଡିସନ, କିଭଳି ଭାବରେ ଗୋଟିଏ ବି ଜୀବନ ଆମର ହାନି ହେବନି, ସେଥିନେଇ ସମସ୍ତ ପ୍ରିକସନ୍ସ ନେଇଥିଲେ ଅଜିତ୍ ଡୋଭାଲ୍। ଇଏ ହେଉଛି ବର୍ତ୍ତମାନ ସମୟର ତାଙ୍କର ରିସେଣ୍ଟ ପାଷ୍ଟରେ ଗୋଟେ ଉଦାହରଣ କହିଲି। ଆଉ ଗୋଟେ ବର୍ତ୍ତମାନ ମୁଁ ଆଉ ଟିକେ ରିସେଣ୍ଟ ପାଷ୍ଟକୁ ଯିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଯେ ତିନି ତିନିଟା ଯେତେବେଳେ 2014ରେ ସେ ନେଲେ ଦାୟିତ୍ୱ NSA ଭାବରେ, ତା ପୂର୍ବରୁ ସେ ବିବେକାନନ୍ଦ କେନ୍ଦ୍ରର ସେ ଗୋଟେ ଡାଇରେକ୍ଟର ଭାବରେ କାମ କରୁଥିଲେ, ବିବେକାନନ୍ଦ ଷ୍ଟଡି ସେଣ୍ଟରର। ସେ ଖାଲି ସେତିକି ନୁହେଁ, ସେଠି ସେ ଆସିବା ପୂର୍ବରୁ ସମସ୍ତ ବ୍ୟାକଗ୍ରାଉଣ୍ଡ ପ୍ରସ୍ତୁତ କରୁଥିଲେ, ଭାରତର ସମସ୍ୟା କ'ଣ, ତାର ସମାଧାନ କ'ଣ, ଇଏ ଦିଗରେ ପୁରା ସମ୍ପୂର୍ଣ୍ଣ ରିସର୍ଚ୍ଚ କରୁଥିଲେ। ଆପଣ ଚିନ୍ତା କରନ୍ତୁ, ସେ ଯେତେବେଳେ ରିଟାୟାର୍ଡ କଲେ, ମାନେ ରିଟାୟାରମେଣ୍ଟ ପରେ 2005ରେ ରିଟାୟାର୍ଡ କଲେ ବୋଧହୁଏ, ଏବଂ ତାପରେ 2014 ପର୍ଯ୍ୟନ୍ତ ସେଥିରେ ସେ କାମ କରିଛନ୍ତି, ଏକାଡେମିଆରେ କାମ କରିଛନ୍ତି। ଏବଂ 2014ରେ NSAରେ ଯେତେବେଳେ ଦାୟିତ୍ୱ ନେଲେ ସେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହିସାବରେ, ତାପରେ ଦୁଇଟା ବଡ଼ ଘଟଣା ଘଟିଛି ଏବଂ ଏବେ ଯେଉଁଟା ପହଲଗାମ ଘଟିଛି, ଏଇଟା ତୃତୀୟ ବଡ଼ ଘଟଣା। ଇଏ ତିନିଟା ଯାକ ଘଟଣାରେ ୟାଙ୍କର ହିଁ ପ୍ଲାନିଂ ଥିଲା, ଯେଉଁଥିପାଇଁ ଭାରତର ଯେଉଁ ସମ୍ମାନ ସିଏ ଗୋଟେ ଟେକ୍ ରହିପାରିଲା। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି କିଭଳି ଭାବରେ ନା, ପ୍ରଥମ ଘଟଣା ଆପଣଙ୍କର ମନେ ଥିବ, ଉରିରେ ଘଟିଥିଲା 2016 ମସିହାରେ। ତାପରେ ଆମେ କ'ଣ କଲେ? ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ର ଯେଉଁ ମାନେ ଉପାୟ, ଯେଉଁ ଭଳି ଭାବରେ ତାର ପ୍ଲାନିଂ ଏବଂ କିଭଳି ଭାବରେ ରାତି ଅଧରେ କରିବା ଏବଂ ନିର୍ଭୁଲ ଭାବରେ ଆମର ଜଣେ ବି ସୈନିକ ନିହତ ନ ହେବା ଏବଂ ସୁରକ୍ଷିତ ଫେରିଆସିବା ଅଳ୍ପ ସମୟରେ, ଇଏ ହେଉଛି ଅଜିତ୍ ଡୋଭାଲଙ୍କର ପ୍ଲାନିଂ।
ତାପର ସେକେଣ୍ଡ ହେଉଛି ଆପଣଙ୍କର ମନେ ଥିବ ପୁଲୱାମାର ଘଟଣା, ଯେଉଁଟା ଆମେ ପୁଲୱାମାରେ ଫେବୃଆରୀ 14 ତାରିଖରେ ଘଟିଥିଲା। ଫେବୃଆରୀ 26 ତାରିଖରେ ଆମେ ତାର ବଦଲା ନେଲେ, ମାତ୍ର 10-15 ଦିନ, 12 ଦିନ, 14 ଦିନ ଭିତରେ। ଏବଂ ସେଥିରେ ଆମେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ। ଆପଣ ଦେଖନ୍ତୁ, ପୁଣି ତରିକା ଭିନ୍ନ ହୋଇଗଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସେ ମଧ୍ୟ ଅଜିତ୍ ଡୋଭାଲ୍ ଲିଡ୍ କରିଥିଲେ। ତାର ଯେଉଁ ସମ୍ପୂର୍ଣ୍ଣ ଏକ୍ଜିକ୍ୟୁଟିଂ ଟିମ୍ଟାକୁ ପୁରା ସମ୍ପୂର୍ଣ୍ଣ ମନିଟରିଂ ଠାରୁ ଆରମ୍ଭ କରିକି ପ୍ଲାନିଂ ଥିଲା। ବର୍ତ୍ତମାନର ବି ଯେଉଁ ଅପରେସନ୍ ହେଲା ପହଲଗାମ ପରେ ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁର ସମ୍ପର୍କରେ ଏ ଟୁ ଜେଡ୍ ଯଦି କୌଣସି ଜଣେ ବ୍ୟକ୍ତି ପାଖରେ ଖବର ଥିଲା, ସେ ହେଉଛନ୍ତି ଅଜିତ୍ ଡୋଭାଲ୍। ଏବଂ ସେ ହିଁ ଜାଣିଥିଲେ ଟାର୍ଗେଟ୍ କେଉଁଠି ଏବଂ ଶେଷ ମୁହୂର୍ତ୍ତରେ ସେ ଟାର୍ଗେଟ୍ ଗୁଡ଼ାକୁ ବଦଳାଇ ଦେଲେ, କାହିଁକି ନା କାଳେ ଇନଫର୍ମେସନ୍ ଲିକ୍ ହେଇଯିବ, କାଳେ ଏ ଖବର ଶତ୍ରୁ ପାଖରେ ପହଞ୍ଚିଯିବ। ତ ଲାଷ୍ଟ ମିନିଟ୍ରେ ଗୋଟେ ଟାର୍ଗେଟକୁ ଚେଞ୍ଜ କରିବା ଆଉ ସେ ଟାର୍ଗେଟକୁ ଚେଞ୍ଜ କରିବା ସତ୍ତ୍ୱେ ସେଥିରେ 100% ଆକ୍ୟୁରେସି ସହିତ ସଫଳତା ପାଇବା, ଇଏ ହେଉଛି ତାଙ୍କ ବ୍ରେନ୍ର ଗୋଟେ ରିଫ୍ଲେକ୍ସନ୍। ତାଙ୍କ ବ୍ରେନ୍ କେଉଁ କାଇଣ୍ଡର, ମାନେ ସେ କେମିତି ପ୍ଲାନିଂ କରନ୍ତି ଆଉ କେମିତି ଏକ୍ଜିକ୍ୟୁଟ୍ କରନ୍ତି, ଇଏ ତାର ଗୋଟେ ଉଦାହରଣ।
ବିଲକୁଲ, ଏବଂ ଏଭଳି ମସ୍ତିଷ୍କ ଭାରତ ପାଇଁ କେତେ କାର୍ଯ୍ୟରେ ଆସୁଛି ସେ କଥା ମଧ୍ୟ ଆମେ ଦେଖୁଛେ, ତାର ଉଦାହରଣ ମଧ୍ୟ ଆପଣ ଅନେକ ମାତ୍ରାରେ ଦେଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ବିକ୍ରମ କହୁଥିଲେ ବା ମୁଁ ତାଙ୍କୁ ପ୍ରଶ୍ନ କରୁଥିଲି କି ଏଭଳି ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ବୁଦ୍ଧି ହେଉ, ଆହ୍ୱାନକୁ ଗ୍ରହଣ କରିବାର ଶକ୍ତି ହେଉ ବା ପରିସ୍ଥିତିକୁ ବୁଝିବାର ଦକ୍ଷତା ହେଉ, ଯଥେଷ୍ଟ ମାତ୍ରାରେ ରହିଥାଏ ଏବଂ ଏଇଟା ବାସ୍ତବରେ ତାକୁ ଗଢ଼ାଯାଏ ନା ସେଭଳି ପ୍ରସ୍ତୁତ କରାଯାଏ ଆପଣ ଏ କ୍ଷେତ୍ରରେ ରହିବା ପରେ, ନା କ'ଣ ଚାଲେ ସେ ସମୟରେ?
ଆଜ୍ଞା ଦେଖନ୍ତୁ, ଆମେ ଅଜିତ ଡୋଭାଲଙ୍କର ଜୀବନୀ ବିଷୟରେ ବହୁତ କଥା ଜାଣିଲେଣି। ତାଙ୍କ ଉପରେ ୟୁଟ୍ୟୁବରେ ମଧ୍ୟ ପିକ୍ଚର ଆଭେଲେବଲ୍ ଅଛି ଏବଂ ଆମ ଭିତରୁ ହୁଏତ ଏମିତି ଅନେକ ଦର୍ଶକ ବନ୍ଧୁ ଥିବେ ଯେଉଁମାନେ କି ତାଙ୍କର ଜୀବନୀ ଦେଖିସାରିଥିବେ ୟୁଟ୍ୟୁବରେ, ଆଉ ତାଙ୍କ ବିଷୟରେ ବେଶୀ କିଛି ଅଛପା ନାହିଁ। ତେଣୁ ଗୋଟେ ଜିନିଷ ଏଇଠି ସମସ୍ତ ଦର୍ଶକ ଆପଣଙ୍କୁ ଆଣିବି ଯେ ମୋ ନିଜର ଯାହା କିଛି 6-7 ବର୍ଷର ବ୍ୟକ୍ତିଗତ ଏକ୍ସପିରିଏନ୍ସ ସାମାନ୍ୟ ଅଛି, ଧୃଷ୍ଟତା ହେବ ଅଜିତ ଡୋଭାଲଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି କହିବା। କିନ୍ତୁ ଦେଖନ୍ତୁ, ନିଜେ ଆମର ଆଭିମୁଖ୍ୟ ଏବଂ ଆମର କେଉଁ we forward ଯାହାକୁ ଆମେ କହୁ ବା ଆମ ଦେଶକୁ କେଉଁଠି ନେଇଯିବା, ତା ଭିତରେ ବହୁତ ଫରକ ଅଛି। ଯେ ନିଜର କ୍ୟାରିୟରର ଆଦ୍ୟ ଅବସ୍ଥାରେ ଅଜିତ ଡୋଭାଲ ହୁଏତ ଏଭଳି ଅନେକ ଦୁଃସାହସିକ କାମ କରିଥିବେ, ସେଇଟା ତାଙ୍କ କ୍ୟାରିୟରର ଗୋଟେ ଗ୍ଲାମରସ୍ ପାର୍ଟ, ସେଇଟାକୁ ଆମେ ଦେଖୁଛେ ଏବଂ ମନ ଭିତରେ ଟିକେ ଉତ୍ଫୁଲ୍ଲିତ ହେଉଛେ। କିନ୍ତୁ ପରବର୍ତ୍ତୀ କାଳରେ ରିଟାୟାରମେଣ୍ଟ ପରେ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ରେ ଯେମିତି ଆମର ଆଙ୍କର ଆପଣଙ୍କର ବିକ୍ରମ ବାବୁ କହିଲେ ଯେ ଥିଲେ ସେଠି ଥିଙ୍କ ଟ୍ୟାଙ୍କରେ ଏବଂ ସେଇଠି ତାଙ୍କର ଦେଶର ସୁରକ୍ଷା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯାହାକୁ କହନ୍ତି holistic view about the national security and the role of intelligence in ensuring national security, ତାପରେ ତାଙ୍କର ଆପ୍ରିସିଏସନ୍ ନିଶ୍ଚିତ ଭାବରେ ସେଇଠି ଡେଭଲପ୍ କରିଥିବ ଏବଂ ପରବର୍ତ୍ତୀ କାଳରେ ମୋଦିଜୀ ତାଙ୍କୁ 2014ରେ ଭାରତୀୟ ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର କଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଦେଶର ସୁରକ୍ଷା ପାଇଁ ଇଣ୍ଟେଲିଜେନ୍ସର ଭୂମିକା କେତେ, ତାକୁ ଆପ୍ରିସିଏଟ୍ କରିବା ପାଇଁ ଯେଉଁଭଳି ମାନସିକତା ଦରକାର, ସେଇ ମାନସିକତା ଅଜିତ ଡୋଭାଲଙ୍କର ଥିଲା। ଆଇବିରୁ ରିଟାୟାର କରିବା ପରେ ଦେଶର ସର୍ବୋଚ୍ଚ ଆଇପିଏସ୍ ଅଫିସର ଆଇବିର ଡାଇରେକ୍ଟର ହୁଅନ୍ତି ଏବଂ ସେଥିରୁ ରିଟାୟାର କରିବା ପରେ ଏଥିରେ ମୁଁ ନିଃସନ୍ଦେହ ଯେ ଆମ ଦେଶକୁ ଚଳାଇବା ପାଇଁ ବା ଭାରତୀୟ ଜାତୀୟ ଉଦ୍ଦେଶ୍ୟ, ଜାତୀୟ ଆଭିମୁଖ୍ୟକୁ ଆମେ ଏନସିଓର କରିବା ପାଇଁ ବା ଯଦି ଆମର ଆଡଭର୍ସାରୀ କିମ୍ବା ଶତ୍ରୁ ସହିତ ଯଦି କୌଣସି କାରଣବଶତଃ ଯୁଦ୍ଧ ବା ସେଇଭଳି କନଫ୍ଲିକ୍ଟର ସିଚୁଏସନ୍ ହୁଏ, ତାହେଲେ ଆମେ ଆମର ଜାତୀୟ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟକୁ ବଜାୟ ରଖିବା ପାଇଁ କ'ଣ କ'ଣ ରୋଲ ଇଣ୍ଟେଲିଜେନ୍ସ ଠାରୁ ପାଇପାରିବା ଏବଂ ଇଣ୍ଟେଲିଜେନ୍ସର କେତେ।